କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ସୌରୀ ପଞ୍ଚାୟତ ଜାହାଙ୍ଗୀରାବାଦ ଗ୍ରାମରେ ସୁଧିଆ ବେପାରୀ ବିଜୟ ମହାନ୍ତିଙ୍କ ଘରୁ ବିଳମ୍ବିତ ରାତିରେ କିଛି ଚୋରି ଘଟଣାର ବିଭିନ୍ନ ମୋଡ଼ ଆସିବା ସହିତ ତାଙ୍କ ଘରେ ଶହ ଶହ ଟୁ ହ୍ୱିଲର ଦେଖି ପୋଲିସ ତାଜୁବ, ଜନସାଧାରଣ ବି ତାଜୁବ। ସତେ ଯେମିତି ଘରେ ଧାନ ବସ୍ତା ଥାକ ଭଳି ଗାଡ଼ିଗୁଡ଼ାକ ସାଇଜ୍ ହୋଇ ଘୋଡ଼ାଯାଇ ରଖାଯାଇଛି। ଦାମୀ ଚାରିଚକିଆ ବି ଦୁଇଟି ଥୁଆ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଏ ଗାଡ଼ି ସବୁ ଚୋରି ଗାଡ଼ି କି ବନ୍ଧକ ଗାଡ଼ି? ଯଦି ବିଜୟ ମହାନ୍ତି ସୁଧିଆ ଲଗାଉଛନ୍ତି, ତାହେଲେ ସୁଧିଆ ଲାଇସେନ୍ସ କରିଛନ୍ତି କି ନାହିଁ? ଆମ କ୍ୟାମେରାରେ ଯେତିକି ନଜର ଆସୁଛି, 100ରୁ 200 ବିଭିନ୍ନ ବାଇକ୍ ଅଛି। ହେଲେ ପୋଲିସ ଘଣ୍ଟ ଘୋଡ଼ାଉଛି, 30 ଖଣ୍ଡେ ବାଇକ୍ ହେବ ବୋଲି ହାଲକା ଭାବେ ନେଉଛି। ଏଠି ପ୍ରଶ୍ନ ଉଠୁଛି କି ପୋଲିସ ବର୍ତ୍ତମାନ ସୁଧିଆ ବିଜୟକୁ ଆରେଷ୍ଟ କରି ତଦନ୍ତ ଘେରକୁ ନେଇନି କ'ଣ ପାଇଁ? ବାଇକ୍ ସବୁ ସିଜ୍ କରି ପୋଲିସ ହେଫାଜତକୁ ନେଇନି କ'ଣ ପାଇଁ? କ'ଣ ପୋଲିସ କିଛି ସାଲିସ କରିଦେବନି ତ? ଦେଖିବାକୁ ବାକି ରହିଲା ପୋଲିସ କ'ଣ ପଦକ୍ଷେପ ନେଉଛି।
କିନ୍ତୁ ଲୋକମାନେ ଅଭିଯୋଗ କରୁଛନ୍ତି ବାରମ୍ବାର କି ଆମେ ସୁଧିଆ
ନାଇଁ, ଏତେ ଏତେ ସତ୍ୟ ଗାଡି ଫାଷ୍ଟ ଅଫ ତା ଘରେ ରହିବା।
ସେମାନେ ଲୋକ ଦଉଥିଲେ ସେ ହିଷ୍ଟ୍ରି ଗୋଟେ କଥା। ଆମ ପାଖରେ ତ କେବେ କୌଣସି ଆମ ପାଖକୁ ଆସିକି
ସିଏ ତ ବ୍ୟାଙ୍କ ନୁହଁ, କାହିଁକି ରଖିଲା ସାର୍?
ଏତେ ସତ୍ୟ ଗାଡି ତା ଘରେ ରହିଲା।
ମୋ ପାଖରେ ବି କେହି ଗାଡି ମାଲିକର ଫଟୋ
ନାଇଁ, ମୋ କଥା ସାର୍, ସେଠି ସେଇଟା ମ୍ୟାଟର ନୁହଁ। ମ୍ୟାଟର ହଉଛି ତା ଘରେ ଏତେ ସବୁ ଗାଡି କେମିତି ଆସିଲା, କୋଉଠୁ ଆସିଲା, କାହିଁକି?
ନିଶ୍ଚୟ ତ ଆମେ ଭେରିଫାଇ କରିବୁ ସେଟା।
ସେ ତାକୁ ତ ସାର୍ ଆଗେ କମ୍ପ୍ଲିଟ କରି ତାକୁ ଆଗେ ଆରେଷ୍ଟ କରିବା।
ତାକୁ
not victim.
ଯଦି ସେ କୌଣସିରେ ବି କିଛି ଭୁଲ ବି ଥିବ ତାର, ତ ପୋଲିସ ତ ସେଟାକୁ ଅପୋଜ ରଖିଛି ନା, ସେଟା କଣ ଆମେ
ସେ ତ କହୁଛନ୍ତି ସୁଧିଆ ବେପାର କରୁଛନ୍ତି।
ସାର୍?
ସେ ତ ନିଜେ ତାଙ୍କ ମିସେସ୍ ବାଇକ୍ ଦଉଛି, ତାକୁ ସୁଧିଆ ବେପାର କରୁନି।
ସୁଧିଆ
ସୁଧିଆ ବେପାର କରିବା ପାଇଁ ତାକୁ ପରମିଶନ କିଏ ଦେଲା?
ଲାଇସେନ୍ସ ବି ଦରକାର।
ସେ ତ ବହୁତ ପ୍ରୋସେସ ଅଛି ତାର, ଆମେ ସେଟା
ସେ ଯୋଉ ଗାଡି ଭିତରୁ ଚୋରା ଗାଡି ବି ଥାଇପାରେ।
100% ଚୋରା।
ନା, ଚୋରି ବି ଥାଇପାରେ।
ଗାଡି ଜଣଙ୍କ ଘରେ ରହିବା, that is ମାନେ ଅପରାଧ।
ବେଡରୁମ ରେ ଗାଡି, ଘରେ ଗାଡି, ରୋଷେଇ ଘରେ ଗାଡି, ସବୁ ଘରେ ଗାଡି।
ଘୋଡା ହେଇକିରି ଗାଡି ସବୁ ବେଡସିଟ୍ ଫେଡସିଟ୍ ଘୋଡା ହେଇକି ରହିଛି, ବୁଲେଟ ଅଛି।
ବୁଲେଟ, BMW।
ଆମେ ସେଟା ତଦନ୍ତ ସାପେକ୍ଷ ଅଛି, ଆମେ ବ୍ୟସ୍ତ ହୁଅନ୍ତୁ। ଆମେ ଯାହା ବି ଫାଇଣ୍ଡିଙ୍ଗସ୍ ଆସିବ, ଭେରି ସୁନ୍ କ୍ଲିୟର ହେଇଗଲା।
ତଥାପି ସାର୍, କୌଣସି
ଆମେ ଏଟା ବହୁତ ସେନ୍ସିଟିଭ ରହୁଛି ଏବଂ ବହୁତ ସ୍ପିଡି ଇନଭେଷ୍ଟିଗେସନ।
ମତେ ଲାଗୁଛି ଯେ ଚୋରି ହେଇନି ବୋଲି ନାଟକ କରୁଛନ୍ତି।
ସେ ଚୋର ଘରେ ଚୋରି କାହିଁ ହବ? ସିଏ ତ ନିଜେ ଚୋରି।
ସବୁବେଳେ ବି ଯେ ଚୋରିଟା ସତ ହୁଏ ତା ମାନେ ବି କିଛି ନଥାଏ, ବେଳେ ବେଳେ ମିଛ ହେଇଥାଏ। କେସରେ ବି ହେଇଥିବ, କିଛି କହିହବନି। ଆମେ ଏବେ ପ୍ରିମେଚର ଷ୍ଟେଜରେ କହିବାଟା ସମ୍ଭବ।
କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।